ଜୟ ହନୁମାନ ସେବକ ସଂଘ ପେଣ୍ଠର ପ୍ରତିଭା ସମ୍ମାନ ଉତ୍ସବ 2026। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରାଇ ପଞ୍ଚାୟତ ପେଣ୍ଠ ଗ୍ରାମରେ ଶ୍ରୀରାମ ଚରିତ ମାନସ ଉତ୍ସବ ପାଳନ ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ପୂର୍ବବର୍ଷମାନଙ୍କ ପରି ଚଳିତ ବର୍ଷ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇ ମାନପତ୍ର, ଉତ୍ତରୀୟ ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଦୀପକ କୁମାର ଦଳାଇ ମାର୍ଶାଘାଇଙ୍କ ଦ୍ୱାରା ଶ୍ରୀଯୁକ୍ତ ବାବାଜୀ ବେହେରା ଓ ଚଣ୍ଡିଆପଲ୍ଲୀକୁ ମଞ୍ଚ କଳାକାର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଡକ୍ଟର ବଳରାମ ଲେଙ୍କା, ଅବସରପ୍ରାପ୍ତ ଅଧ୍ୟକ୍ଷ, ଚିତୋତ୍ପଳା ମହାବିଦ୍ୟାଳୟର ଆଖୁଆଙ୍କ ଦ୍ୱାରା ସୁଶ୍ରୀ ବିଷ୍ଣୁପ୍ରିୟା ପତି କର୍ତ୍ତପୁର, ଶ୍ରୀଯୁକ୍ତ ରଣଧୀର ଜେନା କେନ୍ଦ୍ରାପଡ଼ା ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ମୁଖ୍ୟ ଅତିଥି, ଅଧ୍ୟକ୍ଷ, ସେଣ୍ଟ ଜାଭିୟର୍ସ ସ୍କୁଲ କେନ୍ଦ୍ରାପଡ଼ା, ପ୍ରସନ୍ନ କୁମାର ଦାସ, ସମ୍ପାଦକ, ଭଗବତ ଟୁଙ୍ଗି, ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗୋପବନ୍ଧୁ ବେହେରା, ଅଧ୍ୟାପକ, ଆଲଫାବିଷ୍ଟ ମହାବିଦ୍ୟାଳୟ କେନ୍ଦ୍ରାପଡ଼ା ଗୋପ, ଉପସ୍ଥାପକ କମ୍ରେଡ ସୀତାକାନ୍ତ ନାୟକ, ସମାଜସେବୀ ଉଡ଼ଙ୍ଗ ଉପସ୍ଥିତ ଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ପରିଡ଼ାଙ୍କ ଦ୍ୱାରା ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ଜରିଆ ବରାଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀଯୁକ୍ତ ମହେଶ୍ୱର ପଣ୍ଡା, କଣ୍ଠଶିଳ୍ପୀ ଆଳି, ଶ୍ରୀଯୁକ୍ତ ଅଭିମନ୍ୟୁ ତ୍ରିପାଠୀ, ବିନାୟକ ସୁତାର, କଣ୍ଠଶିଳ୍ପୀ କୁମାରୀ ରୂପାଲି ନାଥ କୌଡ଼ିଆ ବରାଇ, ଶୁଭକାନ୍ତ ରାଉତ ଆଖୁଆ ମଞ୍ଚରେ ସମ୍ବର୍ଦ୍ଧନା କରାଯାଇ ମାନପତ୍ର ଉପଢୌକନ ପ୍ରଦାନ କରାଯାଇଥିଲା। ପ୍ରତିଦିନର ଏଭଳି ସନ୍ଧ୍ୟା କାର୍ଯ୍ୟକ୍ରମକୁ କମିଟିର ଅନ୍ୟତମ ସଦସ୍ୟ ଶ୍ରୀଯୁକ୍ତ ଭାଗୀରଥୀ ମହାନ୍ତି ପରିଚାଳନାରେ ସହଯୋଗ କରିଥିଲେ। ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରି ପଞ୍ଚାୟତର ଜଣେ ଭଲ ସମାଜସେବୀ ହିସାବରେ ସମ୍ବର୍ଦ୍ଧନା କରାଗଲା ଆପଣଙ୍କୁ ଏବଂ ସେବା ସମବାୟ ସମିତିରେ ଆପଣ ସେବା ଯୋଗାଉଛନ୍ତି ଲୋକମାନଙ୍କୁ ଦୀର୍ଘ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ। କ'ଣ କହିବେ, ବାର୍ତ୍ତା ରଖିବେ ଆମ ଅଞ୍ଚଳ ପାଇଁ?
ଜୟ ହନୁମାନ ସେବକ ସଂଘ ଯେଉଁ ଇଏ କାର୍ଯ୍ୟକ୍ରମ ଦୀର୍ଘ 35 ବର୍ଷ ହେଲା କରିଆସିଛନ୍ତି ଏବଂ ତାହା କେବଳ ଭଗବାନଙ୍କର ଆଶ୍ୱସ୍ତି ପ୍ରାପ୍ତ ପାଇଁ, ଭଗବାନଙ୍କର କେମିତି ଲାଭ କରିବେ ଲୋକମାନେ, ଭଗବାନଙ୍କ ଠାରୁ ନିଜେ କେମିତି ସୁଖ ଶାନ୍ତିରେ ରହିବେ, ଭଗବାନ ନିରବଚ୍ଛିନ୍ନ ସେବା କରି ବା ଭକ୍ତି କରି, ସେଥିଯୋଗୁଁ ଏ କାର୍ଯ୍ୟକ୍ରମ ଦୀର୍ଘ 35 ବର୍ଷ ହେଲା କରିଆସିଛନ୍ତି। ଏବଂ ଭଗବାନଙ୍କ ବିନା ଏ ସୃଷ୍ଟି ଅଚଳ ଯେ ଭଗବାନ ବିଭିନ୍ନ ରୂପରେ ଜନ୍ମ ନେଇଛନ୍ତି ଚାରି ଯୁଗରେ ଚାରି ଅବତାର ହେଇକିରି। ତେଣୁକରି ରାମ ମଧ୍ୟ ସତ୍ୟ ଯୁଗର କାହାଣୀ, ରାମ ମଧ୍ୟ ଜନ୍ମଗ୍ରହଣ କରି ଏ ସଂସାର ପାଇଁ ଅନେକ କିଛି କରିଯାଇଛନ୍ତି। ତାଙ୍କୁ ସେଥିଯୋଗୁଁ ଯୁଗ ଯୁଗ ଧରି ପୂଜା କରି ଚାଲିଛି। ଏ ଯୁଗରେ ମଧ୍ୟ ଜଗନ୍ନାଥ ବିଜୟମାନ, ଶ୍ରୀକୃଷ୍ଣ ମଧ୍ୟ ବିଜୟମାନ ହେଇଥିଲେ ଦ୍ୱାପର ଯୁଗରେ। କିନ୍ତୁ ବର୍ତ୍ତମାନ ରାମଚରିତ ମାନସ ଯେଉଁ ଚାଲିଛି, ଯେହେତୁ ପୃଥିବୀ ପୃଷ୍ଠରେ ରାମ ଜନ୍ମ ହେଇକିରି ସ୍ୱୟଂ ମଣିଷ ରୂପରେ ଜନ୍ମ ହେଇକିରି, ମାନେ ମଣିଷ ରକ୍ତ ମାଂସରେ ଜନ୍ମ ହେଇକିରି ନିରବଚ୍ଛିନ୍ନରେ ସେବା କରିଛନ୍ତି, ସେଥିଯୋଗୁଁ ସବୁ ଯୁଗରେ ମଧ୍ୟ ରାମ ପୂଜା ପାଇବେ। ଏବଂ ସେଥିଯୋଗୁଁ ସେମାନଙ୍କୁ ଏ ସେବକ ସଂଘ ଯେତେବେଳେ ପରିଚାଳନା କରିଆସିଛି, ସେମାନଙ୍କୁ ମୁଁ କୃତଜ୍ଞ ପ୍ରଦାନ କରୁଛି। ତାଙ୍କ କାର୍ଯ୍ୟକ୍ରମ ଏମିତି ଚାଲିଥାଉ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଏ ଯେଉଁ ବଛରି ପଞ୍ଚାୟତର ଏଠି ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଠି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଥିଲା। କ'ଣ ବକ୍ତବ୍ୟ ରଖିବେ ଆମ ଜିଲ୍ଲାବାସୀଙ୍କ ପାଇଁ?
ତ ନିଶ୍ଚିତ ନିଶ୍ଚିତ, ମୁଁ ଗୋପବନ୍ଧୁ ବେହେରା, ଜଣେ ଅଧ୍ୟାପକ ଭାବରେ କାମ କରୁଛି।
ପରିଚୟ ଦେବେ ଟିକେ କହିବେ।
ମୁଁ ଏଇ ଅଞ୍ଚଳର ପୁଅ। ମୋ ଘର ତାଳସଙ୍ଗା, ଏଇଠି ନିକଟରେ। ତେଣୁ ଜୟ ହନୁମାନ ସେବକ ସଂଘ ତାର ଆନୁକୂଲ୍ୟରେ ଯେଉଁ ଭଗବାନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପୂଜା କରିଆସିଛି, ଯେଉଁ ଯଜ୍ଞ କରିଆସିଛି, ନିଶ୍ଚିତ ଏଇଟା ଗୋଟେ ଆଧ୍ୟାତ୍ମିକବାଦୀର କାର୍ଯ୍ୟ। ଏ ଅଞ୍ଚଳର ଉନ୍ନତି ହେବା, ଏ ସମାଜର ଉନ୍ନତି ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚିବା। କାହିଁକି ନା ଏ ସମାଜକୁ, ଏ ଅଞ୍ଚଳକୁ, ଏ ପୃଥିବୀକୁ, ଏ ଜଗତକୁ ହିଁ ଭଗବାନ ଚଳାଉଛନ୍ତି, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି। ତେଣୁ ଭଗବାନଙ୍କ ବିନା ଆମର କୌଣସି ପରିଚୟ ନାହିଁ। ବିନା ଭଗବାନଙ୍କର ବ୍ୟତୀତ ବା ଭଗବାନଙ୍କ ବ୍ୟତୀତ ଆମେ କୌଣସି ପରିଚିତ ହେଇପାରିବା ନାହିଁ। ପ୍ରଥମେ ହେଉଛନ୍ତି ଭଗବାନ। ଇଏ ସମାଜରେ ଯାହା ସବୁ ଆମେ ପାଇଛେ, ସବୁ ସେଇ ଭଗବାନଙ୍କ ଦ୍ୱାରା ହିଁ ପାଇଛେ। କାହିଁକି ନା ମୁଁ କହିବି, ମୋ ବାପା ମୋତେ ପ୍ୟାଣ୍ଟ ସାର୍ଟ ଦେଇଥିଲେ। ପ୍ୟାଣ୍ଟ ସାର୍ଟଟା କେଉଁଠୁ ତିଆରି ହେଇଥିଲା? ଯଦି ଆମେ ସେ ମୂଳ କତିକି ଯିବା, ସେ ସୂତାରେ ତିଆରି ହେଇଥିଲା। ସୂତାଟା କେଉଁଠୁ ଆସିଥିଲା? ଗଛରୁ ଆସିଥିଲା। ସେ ଗଛଟା କେଉଁଠୁ ଆସିଥିଲା? ଗଛକୁ ତ ଆଉ ମଣିଷ ତିଆରି କରିନି ନା, ଭଗବାନଙ୍କର ସୃଷ୍ଟି। ତେଣୁ।